କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମିଳିଲା ସହାୟତା। ବାତ୍ୟା ତିତଲିରେ ଅନେକ ଧନଜୀବନ ନଷ୍ଟ ହୋଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଅନଘା ପଞ୍ଚାୟତର ଦଳେଇସାହି, ବଡ଼ିୟର, ତିଳିବାଙ୍ଗ ଓ କିବନସିଂ ଗାଁ ଚାରିଟି ଗାଁର ଲୋକେ ତମ୍ବୁ ତଳେ ରହୁଥିଲେ। ଏନେଇ ଗଜପତି ଜିଲ୍ଲାପାଳ ଅନୁପମ ଶାହଙ୍କ ନେତୃତ୍ୱରେ ଏକ ଟିମ୍ ଭୂଇଁଆପଡ଼ାରେ ପହଞ୍ଚି ତମ୍ବୁରେ ରହୁଥିବା ଲୋକଙ୍କୁ କମ୍ବଳ ବଣ୍ଟନ କରିବା ସହ ରହିବା ପାଇଁ ଅସ୍ଥାୟୀ ପକ୍କା ଘର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ସେହିଭଳି ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ସୁକ୍ରୁ ଦଳେଇଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ।
ସେ ବିଷୟରେ ଆମେ ବହୁତ ଧନ୍ୟବାଦ ଦେବୁ ଯେ କଳିଙ୍ଗ ଚ୍ୟାନେଲକୁ ଆମେ ଆନ୍ତରିକତା ସହ ଆମେ ଜଣାଉଛୁ ଏତିକି, କାହିଁକିନା ଆଜି ପ୍ରଶାସନ ଶୁଣିଛନ୍ତି, ପ୍ରଶାସନ ନିଜେ ବି ଆସିଛନ୍ତି ଏଇଠିକୁ। ସେ ହେଉଛି ଆଉ ଆମର ଦୁଃଖ ଜାଣିଛନ୍ତି, ସେ ଜଣେଇଛନ୍ତି ବି। ଏଇଟା ହେଉଛି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ସମସ୍ତଙ୍କ ଚାରିଖଣ୍ଡି ଗ୍ରାମବାସୀ ତରଫରୁ। ଦାବି ହେଲା ମୁଖ୍ୟ ଜିନିଷ ଯେ ଆମେ ରହିବା ପାଇଁ ବାସଟା ନିହାତି ଜରୁରୀ।
ଆମର ଅନଘା ପଞ୍ଚାୟତର ଯେଉଁ ଚାରିଟା ଗାଁର ଲୋକ ଆସିକି ଏଠି ଅଛନ୍ତି, ତାଙ୍କର ଘର ଗୁଡ଼ା ସେ ପାହାଡ଼ ଉପରେ ପୁରା ଡ୍ୟାମେଜ୍ ହେଇଯାଇଛି। ସେମାନେ ଆଉ ସେଇଠିକୁ ଯିବା ପାଇଁ ଚାହୁଁନାହାନ୍ତି। ତାଙ୍କର ସମସ୍ତ ରହିବା ବ୍ୟବସ୍ଥା ଆମର ପାଖ ଅଙ୍ଗନବାଡ଼ି ସେଣ୍ଟର ହେଲା, ସ୍କୁଲ ହେଲା କି ପଞ୍ଚାୟତ ଘରରେ ସେମାନେ ରହିବେ ଏବଂ ତାଙ୍କର ଯାହା ବି ପିଇବା ପାଣି ଆଣ୍ଡ ଆନ୍ସିଲାରୀ ଜିନିଷ ମଧ୍ୟ ବ୍ୟବସ୍ଥା କରାଯିବ। ତାଙ୍କର ଯେଉଁ ଗୋଟେ ଦାବି ରଖିଛନ୍ତି କି ଆମକୁ ତଳ ଏରିଆରେ ଭଲ ଜାଗା ଦିଆଯାଉ, ସେଇଟା ଅଲରେଡ଼ି ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ବି ଜାଗା ଦୁଇ ତିନିଟା ଆଇଡେଣ୍ଟିଫାଏ କଲେଣି। ସୁଇଟେବୁଲ୍ ଲ୍ୟାଣ୍ଡ ଦେଖିକି ସେମାନେ ଆମର ଲୋକମାନେ ଯେଉଁ ଜାଗାରେ ରହିବା ପାଇଁ ମନସ୍ଥ କରିବେ, ସେଠି ତାଙ୍କୁ ଜମି ଦିଆଯିବ।